ବିଶ୍ୱ ପୁଣି ଥରେ ଦେଖିବାକୁ ପାଇବ ଓଡ଼ିଶାର ଚମକ। ଓଡ଼ିଶାରେ ଲଗାତାର ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ ପାଇଁ ପଥ ପରିଷ୍କାର ହେଉଛି। ପୂର୍ବତନ ହକି ଇଣ୍ଡିଆ ସଭାପତିଙ୍କ ପଦ ଯିବା ପରେ ବିଶ୍ୱକପ୍ ଆୟୋଜନକୁ ନେଇ ସୃଷ୍ଟି ହୋଇଥିବା ଆଶଙ୍କାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଜାନୁଆରୀରେ ଭୁବନେଶ୍ୱର ସମେତ ରାଉରକେଲାରେ ବିଶ୍ୱକପ୍ ଆୟୋଜନ ନେଇ ଓଡ଼ିଶା ଗସ୍ତରେ ଆସିଛନ୍ତି ଏଫ୍ଆଇଏଚ୍ ଅଧିକାରୀ। ଏଥିସହିତ ରାଉରକେଲା ବିପିୟୁଟି ପରିସରରେ ନିର୍ମାଣାଧୀନ ଭାରତର ସର୍ବବୃହତ୍ ହକି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଦେଖିବା ସହିତ ଅଭ୍ୟାସ ପଡ଼ିଆକୁ ଲୋକାର୍ପିତ କରିଛନ୍ତି ଆନ୍ତର୍ଜାତିକ ହକି ମହାସଂଘ କାର୍ଯ୍ୟକାରୀ ସଭାପତି ସେଫ୍ ଅହମ୍ମଦ।
ଆଜି ଡିଗ୍ନିଟରିଜ୍ ଆସିଥିଲେ ଏଫଆଇଏଚ୍ରୁ, ହକି ଇଣ୍ଡିଆରୁ, ସିନିୟର ଡିପାର୍ଟମେଣ୍ଟରୁ ଅଫିସିଆଲ୍ସ ମଧ୍ୟ ଆସିଥିଲେ, ଡିଷ୍ଟ୍ରିକ୍ଟ ଅଫିସିଆଲ୍ସ ମଧ୍ୟ ଆମେ ଥିଲୁ। ଆମେ ପ୍ରଥମେ ଏୟାରପୋର୍ଟ ଅପଗ୍ରେଡେସନ୍ ଯେଉଁ ଚାଲିଛି ଆମର, ତା ଉପରେ ବ୍ରିଫିଂ ହେଲା। ତାପରେ ଆକୋମୋଡେସନ୍ ସେଣ୍ଟର ଯେଉଁଠି ଅଛି, ଯେଉଁଠି ଆମର ପ୍ଲେୟର୍ସ ମାନେ ରହିବେ, ଟିମ୍ସ ରହିବେ, ସେଇଠି ଯାଇଥିଲୁ। ସେଇଟା ତାଙ୍କୁ ବୁଝାଇ ଦେଲା ଦିଆଗଲା ସବୁ ଜିନିଷ। ତାପରେ ଆମର ହକି ଟ୍ରେନିଂ ସେଣ୍ଟର ଡେଡିକେଟ୍, ସେ ଟିମ୍ ଡେଡିକେଟ୍ କଲେ। ସେଇଠି ଷ୍ଟାଡିୟମ ବିଷୟ ଉପରେ और ହକି ଟ୍ରେନିଂ ସେଣ୍ଟର ଉପରେ କ'ଣ କ'ଣ ଫ୍ୟାସିଲିଟିଜ୍ ଅଛି, ତା ଉପରେ ପୁରା ଡିଟେଲ୍ ବୁଝାଇଦେଲୁ।
ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏଫ୍ଆଇଏଚ୍ ଅଧିକାରୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଓଡ଼ିଶା ସରକାରଙ୍କ ହକି ପ୍ରତି ଥିବା ଅବଦାନକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଏଥର ନୂତନ ଭେନ୍ୟୁ ଭାବେ ରାଉରକେଲାକୁ ଚୟନ କରାଯାଇଥିବାରୁ ଉତ୍ସାହ ବଢ଼ିଥିବା କହିଛନ୍ତି ଏଫ୍ଆଇଏଚ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ।
Thank you very much for reception, to receiving us here. What we have seen today is fantastic, amazing, big project, and I would like to congratulate Odisha and India Hockey for the work they have done, and I wish to have a very good World Cup here and Bhubaneswar in January next year.
The thanks to the government of Odisha, specifically to the Chief Minister, which is dedicated, which is doing so much for hockey. This is one of the largest stadium, not only, I think it will be the largest stadium in India, but it's also one of the largest, to my knowledge, most probably the largest in the world currently as we speak, a pure hockey stadium. So we are extremely proud, we are extremely excited to come here. Landing here was a beautiful landscape, plan of nature, green forest. So I'm really looking forward to be here in January, as all the teams are.
ସବୁଜ ସୁନ୍ଦର ରାଉରକେଲା ସହରକୁ ଏଫ୍ଆଇଏଚ୍ ଅଧିକାରୀଙ୍କ ଗସ୍ତ ତଥା ହକି ବିଶ୍ୱକପ୍ ଆୟୋଜନ ନେଇ ସବୁଜ ସଂକେତ ମିଳିବା ପରେ ରାଉରକେଲାବାସୀଙ୍କ ଉତ୍ସାହ ଦ୍ୱିଗୁଣିତ ହୋଇଛି। ରାଉରକେଲାରୁ ସୁଶାନ୍ତ ଦାସ, ଜି ମିଡିଆ।